ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ଆଜି ପୁରା ଟାଇମ୍ରେ, କାହିଁକି ନା 6 ବାଜିଲା ମାନେ ମୁଁ ହାଜର ହେଇଯାଏ ଏଇଠି ଆଉ ସାଙ୍ଗରେ ନେଇ ଆସେ ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad atta, 100% atta, 0% maida, appliances partner Caps Kitchen Appliances। ଆଉ ମୁଁ ଆସିଲା ମାନେ ସେଲିବ୍ରିଟିଙ୍କୁ ସାଙ୍ଗରେ ଆଣିଥାଏ, ଏଇଠି ଗୋଟେ ବଢ଼ିଆ ରେସିପି ବନେଇଥାଏ, ତା ସହିତ ବହୁତ କିଛି କଥାବାର୍ତ୍ତା ହେଇଥାଏ ଆଉ ଆପଣମାନେ ସେଇ ରେସିପି ଶିଖି ଘରେ ବନେଇ ଖାଆନ୍ତି ଆଉ ମୋ କଥା ବହୁତ ମନେ ପକାନ୍ତି। ତେବେ ସେଥିପାଇଁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଆପଣ ଦେଇଛନ୍ତି। ଆଜି ବି ମୁଁ ଜଣେ ସେଲିବ୍ରିଟିଙ୍କୁ ଏଠିକୁ ଡାକୁଛି। ସିଏ ହେଉଛନ୍ତି ପରଦା ପଛର ଲୋକ, ସିଏ ସମସ୍ତଙ୍କୁ ନଚାନ୍ତି ଆଉ ଆମେ ସମସ୍ତେ ଆଜ୍ଞା ନାଚୁ। ମାନେ ସିଙ୍ଗର ନୁହନ୍ତି ମ, ସିଏ ହେଉଛନ୍ତି ପ୍ରଡ୍ୟୁସର, ଯାହାଙ୍କର କରକମଳରେ ସିନେମାଟିଏ ଜନ୍ମ ନିଏ, ତାପରେ ସବୁ artist, director, technician, music director, singer ସମସ୍ତେ କାମ କରିଥାନ୍ତି। ତ ତାଙ୍କୁ ଆଜି ଡାକି ଆଣିଛି ଆପଣମାନଙ୍କ ପାଖକୁ। ଆପଣମାନେ ଆଜିକାଲି ତାଙ୍କ ନାଁ ବହୁତ ହି ଶୁଣିଛନ୍ତି। ମୁଁ ଆଉ ବେଶୀ ଡେରି କରୁନି, କହିଦେଉଛି, ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ଅପକମିଂ ପ୍ରଡ୍ୟୁସର ମାର୍ଥା ବାବୁ, Sridhar Martha sir. Welcome to Raja Babu Ghar Khana.
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ।
ବଢ଼ିଆ ତ ଦିଶୁଛନ୍ତି। ତେବେ ଏଇଟା ହେଉଛି ରୋଷେଇ ପ୍ରୋଗ୍ରାମ, ଏଇଠି ଆସିଲେ ରୋଷେଇ କରିବାକୁ ହୁଏ। ଆପଣ ରୋଷେଇବାସ କରନ୍ତି?
ରୋଷେଇବାସ ନିଶ୍ଚୟ କରେ।
ହଁ।
ଯେ ସମସ୍ତେ ମୋବାଇଲ ଆଜି ଦେଖୁଛନ୍ତି, ଆଜିକାଲି ଦୁନିଆରେ ମୋବାଇଲ ସବୁ ଦେଖୁଛନ୍ତି।
ହଁ,
ମୋବାଇଲ ସମସ୍ତେ ଦେଖୁଛନ୍ତି। ମୁଁ ମୋବାଇଲ ଦେଖେ, କିନ୍ତୁ Facebook, WhatsApp,
social media ଯାହା ବି।
ସୋସିଆଲ ମିଡ଼ିଆ ଯାହା ବି ଦେଖେ, ମୁଁ ଖାଲି ରୋଷେଇ ଜିନିଷ ହିଁ ଦେଖେ।
କାହିଁକି?
ମୋତେ ରୋଷେଇ ନୂଆ ନୂଆ ଆଇଡ଼ିଆ ପାଇବା ପାଇଁ, ଆଇଟମ୍ କରିବା ପାଇଁ ମୁଁ ନିଜେ ରୋଷେଇ କରେ ଆଉ ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ।
ଆଇଟମ୍ କରିବା, ହଁ।
ସମସ୍ତେ ମୋତେ ମୋ ଖାଇବାଟାକୁ ଭଲ ପାଆନ୍ତି।
ଆଚ୍ଛା, ନିଜେ ଖାଏ, ଅନ୍ୟମାନଙ୍କୁ ଖୁଆଏ।
ଖୁଆଏ।
ଆଜି ପୁରା ଯୋଡ଼ି ଜମିଗଲା। ମୁଁ ବି ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ। ସାଇଜ୍ କହିଦଉଛି ଆଜ୍ଞା, ଆଉ ସେଥିରେ ଆଉ କିଛି ଭାବିବାର ନାହିଁ। ତେବେ ସାର୍, ଆଜି ଏଇଠି କ'ଣ ବନେଇବେ?
ପନିର ଟିକ୍କା ବନେଇବି।
क्या बात है! ତ ସବୁ କିଛି ରେଡି ଅଛି, କିନ୍ତୁ ଆମେ ରେଡି ହେଇନୁ। ଆମେ ଆମର ଟିକେ ଗେଟଅପ୍ ନେବୁ, ରେଡି ହବୁ। ରୋଷେଇଆ ଗେଟଅପ୍ ନହେଲେ ଆଜ୍ଞା ରୋଷେଇ କରିବାର ମଜା ନାହିଁ। ସୋ ଆମେ ଗଲୁ ଆଉ ଆସିଲୁ। ଆପଣ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ସୋ ଆମେ ତ ଏକଦମ ରେଡି ହେଇଯାଇଛୁ ରୋଷେଇଆ ଗେଟଅପ୍ରେ। ସାର୍, ଏମିତି କେବେ ଗେଟଅପ୍ ନେଇଥିଲେ?
ନାଇଁ, ଏମିତି ଗେଟଅପ୍ ତ
ରୋଷେଇ ବହୁତ ଥର କରିଥିବେ, କିନ୍ତୁ ଏମିତି ରାଜା ଗେଟଅପ୍ କେବେ ନେଇନଥିବେ।
ନାଇଁ, ଗୋଟେ ଗ୍ୟାସ୍ରେ ଗୋଟେ ଦିଏନି କେମିତି ଘରେ, ସେଟାକୁ ଲଗେଇକି କେତେବେଳେ ରୋଷେଇ କରା, ସେଫ୍ଟି କୁକ୍ କିଣି କେତେବେଳେ କେତେବେଳେ ମଝିରେ ମଝିରେ ମିସେସ୍ ନେଇ ଗଳେଇ ଦେବ ବେକରେ।
ହଁ, ରୋଷେଇ କରିବା ସେଫ୍ଟି କୁକ୍ ପାଇଁ। ହଁ,
ମୁଁ ତ ରୋଷେଇ କରୁଥିଲି, ମିସେସ୍ ନେଇ ଗଳେଇ ଦେବ।
ବଟ୍ ଟୋପି ପିନ୍ଧି ନଥିବେ।
ନାଇଁ, ଟୋପି ପିନ୍ଧେ।
ଏଇଟା ହଉଛି ରାଜା ବାବୁ ଘରର ଖାସିୟତ। ତାହେଲେ ରୋଷେଇ ଆରମ୍ଭ କରିବା, ଗ୍ୟାସ୍ ଲଗେଇବା।
ଓକେ ଓକେ।
ଆପଣଙ୍କୁ ଦରକାର ବାଉଲ, ଏଥିରେ ଆଳୁ।
ଆଳୁ ଦିଅନ୍ତୁ।
ସାର୍, ସିନେମା କରିବାକୁ କେବେଠୁ ଇଚ୍ଛା କଲେ, କାହିଁକି ଇଚ୍ଛା କଲେ?
2016 ମସିହାରୁ ଯେତେବେଳେ ରିଅଲ ଇଷ୍ଟେଟ୍ ବିଜନେସ୍ ଟିକେ ଟିକେ ଡାଉନ୍ ଡାଉନ୍ ହେଲା, ମୁଁ ଚିନ୍ତା କଲି ଆଉ କ'ଣ କରିବି, ଆଉ କେମିତି କ'ଣ ମୁଁ ବିଜନେସ୍ କ'ଣ କରିବି।
ଆଜ୍ଞା, ହଁ,
ଲାଷ୍ଟକୁ ମୋର ଗୋଟେ ଗୁରୁଦେବ ଅଛନ୍ତି ଜଣେ, ସିଏ କହିଲେ, ମୁଁ ଯାଇ ପହଞ୍ଚିଲି, କ'ଣ କରିବି ଆଉ, ରିଅଲ ଇଷ୍ଟେଟ୍ ବିଜନେସ୍ ତ ଆଗକୁ ଚାଲିବନି।
ଆଚ୍ଛା, ଆଜ୍ଞା। ଏଇଟା ଜିରା ଗୁଣ୍ଡ ପଡ଼ିଲା, ଚାଟ୍ ମସଲା ଟିକେ ପଡ଼ିଲା, ଲଙ୍କା ଗୁଣ୍ଡ।
ହଁ, ତାପରେ ମୁଁ ସିନେମା ଇଣ୍ଡଷ୍ଟ୍ରିରେ, ସିଏ କହିଲେ ସିନେମା ଇଣ୍ଡଷ୍ଟ୍ରି ଯିବା ପାଇଁ।
ଆଚ୍ଛା,
ତାପରେ ମିସେସ୍ ହେଉଛି ଷ୍ଟୋରି ରାଇଟର, ଭଲ ଭଲ, ହଁ, ଲେଖା ଲେଖି କରନ୍ତି, ଲେଖା ଲେଖି କରନ୍ତି।
ଓକେ, ସେ ଲେଖା ଲେଖି କରନ୍ତି। ଏଇଟା ହଳଦୀ ଗୁଣ୍ଡ ପକେଇଦେଲି ସାର୍।
ହଁ, ଲଙ୍କାଟା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ହଁ, ଅଦା ରସୁଣ ପେଷ୍ଟ ପଡ଼ିବ।
ଆଉ କ'ଣ ପଡ଼ିବ? ଲଙ୍କା, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପଡ଼ିବ। ପିଆଜ ପେଷ୍ଟ ପଡ଼ିବ ଅଳ୍ପ।
ହଁ, ଅଳ୍ପ ଟିକେ।
ଓକେ,
ହଁ,
ଆଉ ଟିକେ ପିଆଜ ଦେଇଦେବା।
ଧନିଆ ପତ୍ର ଟିକେ ପଡ଼ିବ। ହଁ, ଆଉ ଟିକେ ପିଆଜ ଦିଅନ୍ତୁ।
ତାପରେ ଧନିଆ ପତ୍ର, ବାସ୍।
ଧନିଆ ପତ୍ର ଟିକେ ପକାନ୍ତୁ।
ତ ମିସେସ୍ ଷ୍ଟୋରି ରାଇଟର ଆଉ ପ୍ଲସ୍ ଆପଣଙ୍କ ଗୁରୁଦେବ ଆପଣଙ୍କୁ କହିଲେ ଯେ ସିନେମା ବିଜନେସରେ ଯାଆନ୍ତୁ, ଭଲ ହବ।
ହଁ, ସିନେମା ବିଜନେସ୍ ଯାଆନ୍ତୁ।
କିନ୍ତୁ ଏବେ ତ ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ, ସମସ୍ତେ କହୁଛନ୍ତି ଫିଲ୍ମ ସବୁ ଲସ୍ରେ ଚାଲୁଛି।
ହଁ,
ସେଇ ଜାଗାରେ ଆପଣ ସିନେମା କରିବାକୁ ଇଚ୍ଛା କଲେ, ଏତେ ବଡ଼ ରିସ୍କ ନେଲେ।
ମ୍ୟାଡ଼ାମ୍, ଯେଉଁମାନେ କହୁଛନ୍ତି ଠିକ୍ କହୁଛନ୍ତି, ଲସ୍ ଚାଲିଛି, କାରଣ ଲସ୍ ସମସ୍ତେ ପ୍ରାୟ ଲସ୍ ଖାଉଛନ୍ତି। କିନ୍ତୁ ମୁଁ ବି ଲସ୍ ଖାଇକି ଆସିଛି।
ଆଜ୍ଞା,
କିନ୍ତୁ ଲସ୍ ମାନେ ନୁହଁ ଯେ ସିନେମା କେମିତି ଚାଲିଛି। ଆମେ ଗୋଟେ ଲସ୍ ହେଲା, ଶିଖିଲେ କିଛି, କେଉଁଠି କେଉଁଠି ଭୁଲ ରହିଲା, କ'ଣ ପାଇଁ ଆମେ ସିନେମାଟା କ'ଣ କରିଥିଲେ, କାହିଁକି ଚାଲିଲାନି ସିନେମା, ତାକୁ ରିସର୍ଚ୍ଚ କରିବେ।
ଓକେ, ହଁ, ଆଜ୍ଞା,
ଗୋଟେ କରିଦେଇକି ପଳେଇଲେ ସେଟା ତ ସମସ୍ତେ କହିବେ ଲସ୍ ଲସ୍ ଲସ୍। ମାନେ ଜଣେ ଗୋଟେ ପ୍ରଯୋଜକ ଆସିଲା, କରିଦେଲା, ସିଏ ପଳେଇଲା, ଆଉ ଆସିଲାନି ଇଣ୍ଡଷ୍ଟ୍ରିକି, ସିଏ କହିବ ଲସ୍ ଲସ୍ ଲସ୍।
ଆଜ୍ଞା,
ଯିଏ ଥରେ କଲା, ଦୁଇଥର କଲା, ତିନିଥର କଲା, ତାକୁ ଯଦି ଏ କଥାଟା ପଚରାଯିବ, ସିଏ କହିବ ଲସ୍ କି ଲାଭ।
ଜଣେ ଯିଏ ଫାଷ୍ଟ ଯିଏ
ଏକ୍ଜାକ୍ଟଲି। ଏବେ ଏଇ ସମୟରେ ପୁରୁଣା ପ୍ରଯୋଜକ ଯେଉଁମାନେ ଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଆଜିକାଲି ଫିଲ୍ମ କରିବା ହେଉଛି ଗୋଟେ ସବୁଠୁ ବଡ଼ ଲସ୍ ପ୍ରୋଜେକ୍ଟ।
ହଁ,
ଏଇଟା ଆପଣଙ୍କ ଇଏରେ ନୁହଁ? ଏଇଟା ଠିକ୍ ନୁହଁ?
ନାଇଁ, ମୁଁ କହୁଛି ନୁହଁ। କାହିଁକି ନୁହଁ? ଆମର ଏଠି ହଲ୍ ସଂଖ୍ୟା କମ୍ ଅଛି।
ଆଜ୍ଞା
ମୁଁ ମାନୁଛି ହଲ୍ ସଂଖ୍ୟା କମ୍ ଅଛି, ସେଥିପାଇଁ କି ଲସ୍ ଚାଲିଛି।
ହଁ ହୁଁ
ଏଇ ଯେଉଁ ମୁଁ ଏଇ ବି ସିନେମାଟା କରୁଛି ପାଟନାଗଡ଼, ପାଟନାଗଡ଼ ଡବଲ ଭର୍ସନରେ କରୁଛି।
ଆଜ୍ଞା ଓକେ
ଡବଲ ଭର୍ସନରେ ଏଇଥିପାଇଁ କରୁଛି, ଯଦିଓ ଏଠି ହଲ୍ ସଂଖ୍ୟା କମ୍ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରିରେ ହଲ୍ ସଂଖ୍ୟା ଅଧିକା ଅଛି, ବହୁତ ଅଧିକା ଅଛି।
ହୁଁ ବହୁତ ଅଧିକା ଅଛି। ଆଜ୍ଞା,
ସେଥିପାଇଁ ମୁଁ ଏଥିରେ ଇନଭେଷ୍ଟମେଣ୍ଟ କଲି ଆଉ ସେଠି ନଜର ଲଗେଇଛି। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଛାଡ଼ିନି, ଓଡ଼ିଆ ତେଲୁଗୁ କଲି। ନହେଲେ ତ ମୁଁ ତେଲୁଗୁ ପଳେଇଥାନ୍ତି, ତେଲୁଗୁରେ କରିଥାନ୍ତି।
କ୍ୟା ବାତ ହୈ। ଆଜ୍ଞା, ଆପଣଙ୍କୁ ତ ଦେଖିଲେ ଲାଗେ ଆପଣ ସାଉଥ ଇଣ୍ଡିଆନ ବୋଲି, କିନ୍ତୁ ନୁହନ୍ତି।
ନା, ସାଉଥ ଇଣ୍ଡିଆନ, ଓଡ଼ିଆ ଲୋକ।
ଓକେ, ଏଇଟା ହେଇଗଲା।
ହଁ,
ଆଚ୍ଛା, ଆପଣଙ୍କର ପ୍ରଥମ ସିନେମା ଥିଲା କଥା ଦେଲି ମଥା ଛୁଇଁ, ତାପରେ ଯୋଗୀ।
ମଥା ଅଛି। ଯୋଉ
ଯୋଗୀ ଫିଲ୍ମଟି ଗୋଟେ ଭିନ୍ନ ଧରଣର, ଭିନ୍ନ।
ମୋର ସବୁ ସିନେମା ମୁଁ କପି ସିନେମା କରେନି କେବେ, କପି କରିବାକୁ ମୁଁ ପସନ୍ଦ କରେନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କଥା ଦେଲି ମଥା ଛୁଇଁଟା ମୋ ମିସେସ୍ର କାହାଣୀ ଥିଲା, ଆଉ ଯୋଗୀଟା ବି ମୋ ମିସେସ୍ର କାହାଣୀ।
ଓକେ ଓକେ।
ଏବେ ଯେଉଁ ଫିଲ୍ମଟା କରୁଛି ତ ସମସ୍ତଙ୍କ କାହାଣୀ, ଆଉ ସମସ୍ତେ ଜାଣିଛନ୍ତି।
ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଫିଲ୍ମରେ ମୁଁ ଶୁଣିଛି ଯେ ଆପଣ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯେହେତୁ ବାଇଲାଇନ୍ ହେଇଛି।
ସିନେମାରେ ପଇସା ଖର୍ଚ୍ଚ ହେଇଛି, ବାୟ ଲାଙ୍ଗୁଏଜ ଅଛି, ସେଥିପାଇଁ ସିନେମା ଇଣ୍ଡଷ୍ଟ୍ରିରେ ଆପଣମାନେ କହୁଛନ୍ତି ଏତେ ପଇସା ଖର୍ଚ୍ଚ ହେଲା, କ'ଣ ଆସିବ ନ ଆସିବ।
ଆଜ୍ଞା,
ମୁଁ ଏଠି ଆଣିବା ପାଇଁ ପଇସା ଲଗେଇନି, ପଇସା ଲାଗିଛି ସେପଟେ ଆସିବା ପାଇଁ।
ଓକେ।
କିନ୍ତୁ
ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ବଢେଇବା ପାଇଁ, ଆଗକୁ ନେବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଏମାନେ ଯେଉଁ ଫିଲ୍ମ କରୁଛନ୍ତି, କମ୍ ଖର୍ଚ୍ଚରେ ସିନେମା ହୁଏ ନା।
ଆଜ୍ଞା
ଫିଲ୍ମ ଯେମିତି ହୁଏ, ଯେଉଁଥିରେ ଯାହା ଆମେ ଗୋଟେ ତେଲୁଗୁ ଫିଲ୍ମଟାକୁ
ସାର୍, କଥା ହେବା ଭିତରେ ଟିକେ ଡିଷ୍ଟର୍ବ କରି ମୋତେ ତେଲଟା ଦିଅନ୍ତୁ ଲେଫ୍ଟ ହ୍ୟାଣ୍ଡରେ।
ହଁ, ଲେଫ୍ଟ ହ୍ୟାଣ୍ଡ, ହଁ,
ଏଇଟା ହେଉଛି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆମେ ଏଇ ତେଲ ୟୁଜ୍ କରୁ।
ଏଇଟା ଏ ଫେଭରାଇଟ୍ ତେଲ ଏଇଟା।
ହଁ, ଆପଣ ବି ୟୁଜ୍ କରନ୍ତି ଘରେ? ଆରେ ବା, ଏକଦମ ଲାଇଟ୍ ତେଲ, ହେଲ୍ଦି ତେଲ, ବହୁତ ଅଳ୍ପ ତେଲରେ ବହୁତ କିଛି ରାନ୍ଧି।
ଏ ଆଇଟମରେ କମ୍ ତେଲ ଲାଗିବ, କମ୍ ତେଲ ଲାଗିବ।
ଆଜ୍ଞା, ବହୁତ କମ୍ ତେଲ ଲାଗେ। ଆଜ୍ଞା,
ହଁ
ତ କଥାବାର୍ତ୍ତା ଭିତରେ ଆମେ କେତେ ବାଟ ଆଗେଇ ଗଲୁଣି। ସାର୍ ଅଲରେଡ଼ି ପନିର ଟିକ୍କା ଅଲରେଡ଼ି ସାର୍ ବନେଇଲେଣି। ସତରେ ସାର୍ ବଢ଼ିଆ ରୋଷେଇ କରନ୍ତି, ତାଙ୍କ ତିଆରିରୁ ଜଣାପଡ଼ୁଛି ସାର୍ ବଢ଼ିଆ ରୋଷେଇ କରନ୍ତି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଆଜି ପ୍ରଡ୍ୟୁସର ଶ୍ରୀଧର ମାର୍ଥା ସାର୍। ଆପଣଙ୍କ ଟିକି ତ ସରିଯାଇଛି ବ୍ରେକ୍ ଭିତରେ, ତ ବର୍ତ୍ତମାନ ଏଟାକୁ ଭାଜିବା।
ହଁ, ଏବେ ଏଇଟା ତେଲ।
ବାহ, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ସତରେ ପୁରା ପକ୍କା ରୋଷେଇଆ ସାର୍। ଦି ଦିଟା କରିକି ଭାଜିବା, ବେଶୀ ବଡ଼ ବଡ଼ ଅଛି, ସେ ଟିକେ ମାନେ ଭଲସେ କୁକ୍ ହଉ।
ହଁ, ଟିକେ 2 ଦିନ ଅଧିକା ପକେଇଲେ ଖୋଲିଯିବ, ଖୋଲିଯିବ।
ହଁ ଆଜ୍ଞା ଆଜ୍ଞା।
ଏଇଟା ଦି ଦିଟା ଦି ଦିଟା କରି ଧୀରେ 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 ମାନେ ଆଞ୍ଚ କମ୍ ଆଞ୍ଚରେ ଏଇଟା।
ଓହୋ, ଆଚ୍ଛା। ଆପଣ ଏତେ ଧୀର ସ୍ଥିର, ଆପଣଙ୍କ କଥାବାର୍ତ୍ତା ଏତେ ଧୀର ସ୍ଥିର, ପିଲାବେଳଠୁ ଧୀର ସ୍ଥିର ନା ଦୁଷ୍ଟ ଥିଲେ ଏବେ ବଡ଼ ହେଇଗଲା ଧୀର ସ୍ଥିର ହେଇଗଲା?
ନାଇଁ ନାଇଁ ନାଇଁ, ପିଲାବେଳୁ ଦୁଷ୍ଟ ଥିଲୁ, କିନ୍ତୁ ଆମେ ଯେହେତୁ business man, business family business, business man, business ଧୀର ହେବାକୁ ପଡ଼ିବ।
ଆଚ୍ଛା, ହଁ, ଫ୍ୟାମିଲି ପୁରା business. okay. ଓହୋ,
ଯଦି ମୁଁ ସର୍ଭିସ୍ କରିଥାନ୍ତି ତାହେଲେ କିଛି ଅସୁବିଧା ନାହିଁ, ମୋ ଦରମା ବନ୍ଦ ହେଇଥାନ୍ତା।
ହଁ,
ମୁହଁଟାକୁ ମିଠା କରିବାକୁ ପଡ଼ିବ।
ଆଚ୍ଛା।
ଯେଉଁ କାମ କରିବାକୁ ହେଲେ ମୁହଁଟାକୁ ମିଠା କରିବାକୁ ପଡ଼ିବ, ନହେଲେ ବିଜନେସ୍ ମୋର ଗଲା, ଯେକୌଣସି ବିଜନେସ୍ କରେ।
ତ ବିଜନେସର ଗୋଟେ ବହୁତ ବଡ଼ ଅସ୍ତ୍ର ହଉଛି ମୁହଁ ମିଠା ହେବା ଦରକାର।
ମୁହଁ ମିଠା ହେବା ଦରକାର, ନହେଲେ ଯେକୌଣସି ବି ବିଜନେସ୍ ହଉ।
क्या बात है। ସାର୍, ଆପଣଙ୍କର ଗୋଟେ ପ୍ରଥମ ସିନେମା କଥା ଦେଲି ମଥା ଛୁଇଁ, ତାର ଗୋଟେ ଗୀତ ଥିଲା ତମେ ବାହା ହେଇଛ ନା ବାଡ଼ୁଅ ଅଛ, ସେଟା ଗୋଟେ ଭାରି ପପୁଲାର ଗୀତ ହେଇଥିଲା।
ଆଜ୍ଞା, ହଁ,
ସେ ଗୀତଟା କାହାର ଲେଖା, କାହାର ମ୍ୟୁଜିକ, ମାନେ କ'ଣ ତାର?
ନାଇଁ, ସେଇ ଗୀତର ଗୋଟେ ଏକ୍ସପିରିଏନ୍ସ ଅଛି। ସେ ଗୀତ କ'ଣ ଏକ୍ସପିରିଏନ୍ସ, ମୁଁ ବସିଥିଲି ଆମର ଆଇନକ୍ସରେ ବସିଥିଲି, ଏମିତି ବସିଥିଲି, ସେଇଠି ଗୋଟେ ଝିଅଟା ଏମିତି ପାସ୍ କରିଗଲା।
ଆଜ୍ଞା, ହଁ ହଁ, ଭୁବନେଶ୍ୱର ଆଇନକ୍ସ ପାଖରେ। ଆଜ୍ଞା, ଆଚ୍ଛା।
ପାସ୍ କରି ଯେମିତି ଗଲା, ମୋ ଦିଲଟାକୁ ସେ ହଲେଇ ଦେଇଗଲା।
ବାପରେ,
ମାନେ ମୋ ଦିଲଟାକୁ ଯେତେବେଳେ ହଲେଇ ଦେଇଗଲା, ସିଏ ସେଠୁ ଗଲା ମାର୍କେଟ, ତା ପଛରେ ତା ହଜବେଣ୍ଡ ଗଲା।
ଆଚ୍ଛା, ହଁ,
ମୁଁ ଜାଣିନି ତା ହଜବେଣ୍ଡ ମୋ ସାଙ୍ଗ, ତାର ପୁଅ ଗୋଟେ ଅଛି, ଏତେ ବଡ଼ ପୁଅଟା ଅଛି।
ଆଚ୍ଛା, ହଁ,
ସିଏ ଆସିକି ମୋତେ ନମସ୍କାର ହେଲେ। ନମସ୍କାର, ମୁଁ କହିଲି କ'ଣ ତୁ ଏତେ ବଡ଼ ପୁଅ ହେଲେଣି, ତୁ ତୋ ମିସେସ୍କୁ ମୋତେ ଦେଖିନୁ? ସେ ମୋ ଦିଲଟାକୁ ଯିଏ ହଲେଇକି ଯାଇଥିଲା, ତା ମିସେସ୍ ଆସିକି, ସିଏ ଆସିକି ମୋ ସାଙ୍ଗରେ ମିଶିଲା, କହିଲା ମୋ ମିସେସ୍।
ଇସ୍,
ମୁଁ କହିଲି ଇଏ ତ ମିସେସ୍, କିଛି ସିନ୍ଦୁର ନାହିଁ, ଶଙ୍ଖା ନାହିଁ, ଚୁଡ଼ି ନାହିଁ, କିଛି ନାହିଁ, ତୋ ମିସେସ୍ କ'ଣ? ନା ସେଇଠୁ ମୋର ଗୀତଟା ମୁଁ ଯାଇକି ପ୍ରେମ ହେଇକି ଯାଇକି ସାଙ୍ଗେ ସାଙ୍ଗେ କହିଲି, ହେଲା ଏକ୍ସପିରିଏନ୍ସ ଏତେ ଯେ ଗୋଟେ ଝିଅର ସିନ୍ଦୁର ନାହିଁ, ଶଙ୍ଖା ନାହିଁ, ହିଲ୍ ପିନ୍ଧି ଦିଲ ମୋର ହଲେଇ ଦେଉଛୁ, ତୁ ବାହା ହେଇଛୁ ନା ବାଡ଼ୁ ଅଛୁ?
ଆଜ୍ଞା, ଆଚ୍ଛା, ଏଇ ଏକ୍ସପିରିଏନ୍ସଟା। ଆଚ୍ଛା, ବାଡୁଅଛୁ। ଆରେ ବାह, ମାନେ ରିଅଲ ଲାଇଫ ଏକ୍ସପିରିଏନ୍ସକୁ ଆପଣ ସିନେମାରେ ନେଇକି ଥୋଇଦେଲେ, ଗୀତ କରିକି ହିଟ୍ ବି କରିଦେଲେ।
ହଁ, ଗୀତ। ତାପରେ ମୁଁ ବେମାଇ କଲା ପରେ ସିଏ ଅରୁଣ ମନ୍ତ୍ର ଡାକିଲେ, ମାର୍ଥା ବାବୁ କହୁଛନ୍ତି ଏମିତି ଏମିତି ଗୀତଟା, ସିଏ ବଢ଼ିଆ ଭାବରେ ସୁନ୍ଦର ଭାବରେ।
ଆଚ୍ଛା। ତ ମାନେ ଆଜିକାଲି ତ ଏଇ ଘଟଣା ହିଁ ଘଟୁଛି, ପ୍ରାୟ ଝିଅ ସିନ୍ଦୁର ବାହା ହେଲା ବେଳକୁ ସବୁ ଲଗେଇ ଦଉଛନ୍ତି, ମାସେ 2 ମାସ 3 ମାସ ପରେ କିଏ ଏଗୁଡ଼ା ପିନ୍ଧୁଛି।
ହଁ, ମାନେ ଜଣା ପଡୁନାହାନ୍ତି ସେ ବାହା ହେଇଛନ୍ତି କି ବାଡ଼ୁ ଅଛନ୍ତି।
क्या बात है, ବହୁତ ହି ସୁନ୍ଦର। ମାନେ ଯାହା ହଉ ଏମିତିଆ ଘଟଣାଟେ ଆପଣଙ୍କ ସାଙ୍ଗେ ଘଟିଲା ବୋଲି ସିନା ଏତେ ସୁନ୍ଦର ଗୀତଟେ ବାହାରିଲା। ତେବେ ଟିକିଟା ବହୁତ ସୁନ୍ଦର ଦେଖାଯାଉଛି, ଫ୍ରାଇ ହେଇ ଆସିଲାଣି।
ହଁ, ଇଏ ପୁରା କଲରଫୁଲ ଦେଖାଯିବ।
ହଁ, ଏଇଟା ଏମିତି ଧୀମା ଆଞ୍ଚରେ ଆପଣ ଟିକେ ଅଧିକା ସମୟ ଟିକେ ଫ୍ରାଇ କରିବେ, ସୋ that ସେ ଭିତର ଗୁଡ଼ା ବି ସିଝିବ ଆଉ ଭଲ ଦିଶିବ।
ଧୀମା ଆଞ୍ଚ, ନହେଲେ ପୋଡ଼ିଯିବ ତା ଉପରଟା। ତା ଦିଅନ୍ତୁ। ହଁ,
ତରକାରୀଟା କୁହନ୍ତି ଭଲ ଦିଶିଲେ ବେଶୀ ଖାଇବାକୁ ଟେଷ୍ଟି ଲାଗେ।
ମାନେ ଟେଷ୍ଟି କେବେ କେମିତି ଆସେ ତରକାରୀର, ଦେଖିବାଟା ସୁନ୍ଦର ଯଦି ହେଲା, ଆପଣ ଯେତେ ତରକାରୀ ଟେଷ୍ଟ ହେଇଥାଉ, ଯଦି ଦେଖିବା ସୁନ୍ଦର ନ ହେଇଛି ଟେଷ୍ଟ ଆସିବନି।
ଆଜ୍ଞା, ତା କଲର ଏକ୍ଜାକ୍ଟଲି। ଆଚ୍ଛା, ଆପଣ କାହାଠୁ ଇନ୍ସପିରେସନ ପାଇଲେ ଯେ ସିନେମା କର, ମୁଁ ତମକୁ ସପୋର୍ଟ କରିବି, ବା ସିନେମା କଲେ ତୁମେ ଏଇଆ କରିବ? କିଏ ଆପଣଙ୍କୁ ବେଶୀ ମାନେ ମୋରାଲ ସପୋର୍ଟ କିଏ ଦେଲେ?
ନାଇଁ, ସିନେମା ମୋର ବହୁତ ମାନେ ଛୁଆଦିନୁ ଇଚ୍ଛା, ଛୁଆଦିନୁ ଇଚ୍ଛା ଅଛି ମୋର ଆକ୍ଟର ହେବା ପାଇଁ ଥିଲା, କିନ୍ତୁ ମୁଁ ହେଇପାରିଲିନି।
ଇଚ୍ଛା ଥିଲା। ଓକେ, ଆଚ୍ଛା,
ମୋର ଯେଉଁ ଭଳିଆ ବଡ଼ି ଷ୍ଟ୍ରକ୍ଚର ହେଲା, ମୁଁ ଆଉ ହେଇପାରିଲିନି, ଆକ୍ଟର ହେଇପାରିଲିନି।
ଆଜ୍ଞା ଆଜ୍ଞା,
ଆକ୍ଟର ନ ହେଇଲା ପରେ ତାପରେ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ଗଲି। ସେପଟେ 2000 ମସିହା 2016 ପର୍ଯ୍ୟନ୍ତ ଗଲୁ।
ହଁ, ଆଚ୍ଛା,
ତାପରେ ମୁଁ ଆସିଲି ସିନେମା କରିବି, ଆକ୍ଟର ତ ହେଇପାରିଲିନି, ଯଦି ନିଜେ କରୁ କରୁ ଗୋଟେ ଛୋଟ ଛୋଟ ରୋଲ୍ ମିଳିଲା।
ନା ମୁଁ ସିନେମା କରିବି। ଆଜ୍ଞା, ହଁ, ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ପଶି।
ନାଇଁ, ମୁଁ ଏବେ ପାଟନା ଗୋଟେ କରିଛି, ଗୋଟେ ସରପଞ୍ଚ ରୋଲ୍ ଗୋଟେ କରିଛି, ତେଲୁଗୁ ସରପଞ୍ଚ, ପୁରା ତେଲୁଗୁ ସରପଞ୍ଚ ଗୋଟେ।
ଆଜ୍ଞା ଆଜ୍ଞା, ଆଚ୍ଛା, ପୁରା ଲାଗିବେ ଆପଣ ତ। ଆଚ୍ଛା, ଆଗରୁ ଯେତେ ସବୁ ସିନେମା ଚଳଚ୍ଚିତ୍ର ସବୁ ତିଆରି ହେଇଛି, ଏବେର ସିନେମା ଯେଉଁ ତିଆରି ହେଉଛି ତା ଭିତରେ ଆପଣଙ୍କୁ କ'ଣ ମାନେ ଫରକ ଦେଖାଯାଏ?
ସେ ସିନେମା ଆଉ କରିହେବନି। ସେ ଯେଉଁ ଭାବ ଥିଲା ସେ ସିନେମାର, ଯେଉଁ ଭଳିଆ ସେତେବେଳେ ଯେଉଁ ବନଉଥିଲେ, କିଏ ମାନେ ପଇସା ଚକ୍କରରେ ବନଉନଥିଲେ, ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସିନେମା ବନଉଥିଲେ।
କାହିଁକି? ଆଜ୍ଞା,
ଏବେ ଓଲଟି ଗଲାଣି।
ଏବେ କେବଳ କେମିତି 10 ଟଙ୍କା ଖର୍ଚ୍ଚ କଲେ 25 ଟଙ୍କା ବାହାରିବ।
କେମିତି ଖର୍ଚ୍ଚ କଲେ 25 ଟଙ୍କା ବାହାରିବ। ଆଉ ବି ଆର୍ଟିଷ୍ଟ ମାନେ ବି ପଇସା, ସେତେବେଳେ ପଇସା ପାଇଁ ଆର୍ଟିଷ୍ଟ ମାନେ ରୋଲ୍ କରୁନଥିଲେ।
ଆଜ୍ଞା,
ଏବେ ପଇସା ନହେଲେ ବି ହେଇପାରୁନି, ସିଏ ବି କେମିତି ମେଣ୍ଟେନ୍ କରିବେ?
ହଁ ହଁ ସାର୍,
ସବୁ ପ୍ରକାର ଦେଖିଲା ବେଳକୁ ସିନେମା ଇଣ୍ଡଷ୍ଟ୍ରି ସିଏ ଆଉ ଇଏ ବହୁତ ଫରକ ହେଇଗଲା।
ଆଜ୍ଞା, ଆପଣ ଏବେ ଯେଉଁ କରୁଛନ୍ତି ସିନେମା ଗୁଡ଼ା, ଆପଣ ସବୁବେଳେ ରିଅଲ ଷ୍ଟୋରିକୁ ନେଇକି କରୁଛନ୍ତି, ଆପଣଙ୍କୁ ଏଇଟା ରିସ୍କ ଲାଗୁନି?
ହଁ, ରିସ୍କ ଅଛି, କିନ୍ତୁ ବଟ୍ ସେତେବେଳେ ପ୍ରଥମ ଯେତେବେଳେ ପୁରୁଣା, ଆପଣ ପୁରୁଣା କଥା କହୁଥିଲେ, ସେତେବେଳେ ସବୁ ରିଏଲ୍ ଷ୍ଟୋରି ହେଉଥିଲା।
ହଁ, ଏକ୍ସାକ୍ଟଲି। କି ଆମର ଉପନ୍ୟାସ ସବୁକୁ ନେଇକି।
ଏବେ ସେ ଉପନ୍ୟାସ ନେଇକି ସିନେମା କରୁଥିଲେ।
ଆଜ୍ଞା ଆଜ୍ଞା
ଏବେ କ'ଣ ହେଉଛି, କପି କରୁଛନ୍ତି। ଯେ ଠିକ୍ ସେ କରିପାରିଲେ ହିଟ୍।
ଆଜ୍ଞା, ତେଣୁ ସହଜ ହେଉଛି, ସେ ସିନେମା ବି ଚାଲୁଛି।
ନାଇଁ, ସିଏ ଠିକ୍ ସେ ଯେଉଁମାନେ କରୁଛନ୍ତି ସେମାନଙ୍କର ହିଟ୍ ହେଉଛି। ଯେଉଁମାନେ ଠିକ୍ ସେ ଯେଉଁଠି ମୁଁ ସେଠି ଖର୍ଚ୍ଚ ହେଇଥିବ 50 କୋଟି 100 କୋଟି, ଏଠି 30 ଲକ୍ଷ 50 ଲକ୍ଷରେ କଲେ କେମିତି ହେବ ସିନେମାଟା?
ଏଟା ବି ସତ।
ହେଲା, ସେଠି ଯେଉଁଠି କାଚ ଉଡ଼ୁଥିବ ଚାଲିଲେ, ଏଠି ପାଉଡ଼ର ଉଡ଼େଇବେ, କେମିତି ହେବ? ସେଇ ସିନେମାଟା ଲୋକ ଦେଖିଛନ୍ତି, ୟୁଟ୍ୟୁବରେ ଦେଖି ଦେଉଛନ୍ତି।
ଆଜ୍ଞା ଆଜ୍ଞା,
ଏଠି ସେଇ ସିନେମାଟା ଦେଖିଲା ବେଳକୁ ସେମିତି କରିବାର ଅଛି, ସେଇ ଢଙ୍ଗରେ କରିବାର ଅଛି, ହେଉଛି ଏଠି ସୁପର ହିଟ୍ ହେଉଛି।
ଓକେ।
ତରଙ୍ଗର ଯେଉଁ ସିନେମା ହେଉଛି ପ୍ରାୟ ହେଉଛି।
ସାର୍, ଆପଣ କେବେ ରାଗନ୍ତି?
ନାଇଁ, ରାଗ ଏମିତି ଗୋଟେ ଲୋକ ନାହିଁ ଯାହାର ରାଗ ନାହିଁ। ରାଗ
ସ୍ତ୍ରୀଙ୍କ ଉପରେ କେବେ ରାଗିଛନ୍ତି?
ବିଶେଷ ଉପରେ ଲାଗିଛି ଗୋଟେ। ମୁଁ ଗୋଟେ ବ୍ଲାକ୍ ବୋର୍ଡ଼ ଏଠି ଛୋଟ ବୋର୍ଡ଼ ଗୋଟେ ଅଛି ମୋର, ରାତ ଗଇ ବାତ ଗଇ, ମାନେ ଝଗଡ଼ା ହେଇଥିବ, ହଁ, ରାତି ସରିଗଲେ କଥା ସରିଗଲା।
ହଁ। ଆଜ୍ଞା ଆଜ୍ଞା,
ମୋ ଫ୍ୟାମିଲି ଟୋଟାଲ।
ଆଚ୍ଛା, ଆପଣ ବୁଝାନ୍ତି କେବେ, ମନାନ୍ତି କ'ଣ, କେମିତି କ'ଣ କରିକି, ରୋଷେଇ ବନେଇକି ନା କ'ଣ କରିକି?
ହଁ, ନିଶ୍ଚୟ ନିଶ୍ଚୟ। ନାଇଁ, ମୁଁ ରୋଷେଇ, ମୋ ରୋଷେଇଟା ଯିଏ ବନେଇଥିବି ମାନେ ମୋର ସମସ୍ତେ, ମୁଁ ରୋଷେଇ କରିଛି ମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଖାଇବା ପାଇଁ ସେଦିନ, ମାନେ ଖାଇବାଟା ଭଲ।
ଆଚ୍ଛା, ସେଟା ପୁରା ଭୋଜି ଘରେ।
ବୁଝି ମିସେସ୍ ଯେତେବେଳେ ମୋର ମ୍ୟାରେଜ୍ ହେଲା, ମିସେସ୍ ମାନେ ରୋଷେଇ ଜାଣିନଥିଲେ, ତାଙ୍କୁ ମୁଁ ଶିଖେଇଥିଲି।
ଓକେ, ବାବା,
ତାଙ୍କୁ ଶିଖେଇ ସିଏ କିନ୍ତୁ ମୋତେ ଟପିଗଲାଣି।
ବାह, क्या बात है। ତ କଥାବାର୍ତ୍ତା ଭିତରେ ଆମର ଟିକିଆ ବି ହେଇଗଲା, ପନିର ଟିକ୍କି।
ହେଇଗଲାଣି। ହଁ
ତ ଏଇଟାକୁ ଟେଷ୍ଟ କରିବାର ସମୟ ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ହେଉଛି ଆଜ୍ଞା, ଏକଦମ ସତ କହୁଛି। ୟାକୁ ଟେଷ୍ଟ କରିବା, ଆମ ଅନ୍ଦାଜରେ ଟେଷ୍ଟ କରିବା, ଆହୁରି ବହୁତ କିଛି କଥାବାର୍ତ୍ତା ହେବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ପରଦା ପଛର ଯେ ନାୟକ କହିଲେ ଭୁଲ ହେବନି, ପ୍ରଡ୍ୟୁସର ଶ୍ରୀ ଶ୍ରୀଧର ମାର୍ଥା। ବଢ଼ିଆ ନାଁଟା ସାର୍ ଆପଣଙ୍କର। ସାର୍, ଏଇଠି ରୋଷେଇ ତ କରନ୍ତି, କଥାବାର୍ତ୍ତା କରନ୍ତି, ଆଉ ଗୋଟେ କାମ କରନ୍ତି, କ'ଣ କହିଲେ? ପରୀକ୍ଷା ଦିଅନ୍ତି।
ଆଜ୍ଞା,
ସେ କ'ଣ ପରୀକ୍ଷାଟା କହିଲେ ଆପଣ ଜାଣିଛନ୍ତି? ଦେଖିଥିବେ ରାଜାବାବୁଙ୍କର ଖାନା।
ପରିବା କାଟିବା ତ।
ଆପଣ ଏତେ ଆରାମସେ କହୁଛନ୍ତି, ମାନେ ପୁରା ଅଭ୍ୟାସ ପରିବା କାଟିବା।
ନାଇଁ ନାଇଁ, ପରିବା କାଟିବା ଛୁରୀରେ, ଛୁରୀ ତ ଭଲ ହବ, ପନିକି କାଟିବା ଗୋଟେ ଅଛି।
ଆରେ ବାପରେ, ଆପଣ ପନିକିରେ କାଟନ୍ତି?
ପନିକିରେ ବି କାଟିଦେବି ମସ୍ତ, ପନିକିରେ କାଟିବ।
କୁହନ୍ତି ମୋଟା ଲୋକ ତଳେ ବସି କାଟି ପାରନ୍ତିନି।
ମୁଁ ତଳେ ବସିକି ହିଁ ଖାଏ, ଚେକମନି ପକେଇକି ବସିକି, ଚେକମନି ପକେଇକି ବସି।
ହଁ, ହେଲା, ଦେଖିଲେ ଆମେ ମୋଟା ଲୋକ କୋଉଥିରେ କିଛି କମ୍ ନୁହଁ। ସାର୍ କାଟନ୍ତୁ, ଆଜି ଦେଖେଇ ଦିଅନ୍ତୁ ଆପଣଙ୍କର କଣ।
ଆଉ ପିଆଜଟା, ପିଆଜ କାଟିଲେ ସମସ୍ତଙ୍କର ଆଖି ପଡ଼େ ଲୋକ, କିନ୍ତୁ ପିଆଜ କାଟିବାର ଅଛି ତରିକା ଅଛି,
ହଁ, ପିଆଜ କାଟି ପାରିବେ? ଆଖିରୁ ଲୁହ ବାହାରିବ। ହଁ, ଟ୍ରିକ୍। ଆଚ୍ଛା,
ବୁଝିପାରିଲେ? ଆପଣଙ୍କୁ ମୁଁ ଗୋଟେ ପିଆଜ କାଟିବା ଦେଖାଉଛି।
ଆରେ ବା, ଆରେ ବା, ସାର୍ କଣ କାଟୁଛନ୍ତି ମ? ସାର୍ ମୁଁ ଏମିତି ଦେଖିଛି ଚାଟ୍ ଦୋକାନ, ଗୁପଚୁପ ଦୋକାନରେ କାଟନ୍ତି।
ଚାଟ ଦୋକାନ, ଗୁପଚୁପ ଦୋକାନ।
ଚାଲନ୍ତୁ ଖୋଲିବା। ସାର୍ ବଢିଆ କାଟୁଛନ୍ତି।
ଏଇଟା ଟିକେ ଆ ପରେ ଟିକେ ପକେଇଦେଲେ।
ଆରେ ବାह, क्या बात है। ଆଉ କଣ? ଆଉ ସାର୍ କଲରା କାଟି ଜାଣିଛନ୍ତି?
ସବୁ ଜାଣିଛି।
ହେ ଭଗବାନ, ତାହେଲେ ମୋର ଭୁଲ ହେଇଛି, କାନ ଧରୁଛି। ମୁଁ ଭୁଲ ଭାଲ ଲୋକଙ୍କୁ ପଚାରିଦେଲି ଯେ ଏଇଟା କାଟି ଜାଣିଛନ୍ତି ନା ନାହିଁ। ସାର୍ ଏଇଟା ତ ଟେଷ୍ଟ କରିବି, ଆଉ କିଛି ଛୋଟ ଛୋଟ ପ୍ରଶ୍ନ ଅଛି ଟିକେ ପଚାରିବାକୁ ଚାହିଁବି। ଆପଣ ଚିକେନ ଖାଇବାକୁ ବହୁତ ଭଲ ପାଆନ୍ତି କାହିଁକି?
ଚିକେନ ଖାଇବା ଭଲ ଗୋଟେ ଆଇଟମ୍, ଚିକେନ ଗୋଟେ ଆଇଟମ୍, ତାର ବୋଧେ ହଜାର ପ୍ରକାର ଆଇଟମ୍ କରିହେବ ଚିକେନରେ।
ବାପରେ, ଆଚ୍ଛା,
ଏମିତି ଗୋଟେ ଜିନିଷ ନାହିଁ ଚିକେନରେ ଆଇଟମ୍, ବହୁତ ଆଇଟମ୍ କରିହେବ। ଯେମିତି ଗୋଟେ ଆଳୁ, ଗୋଟେ ଓଡ଼ିଶାର ଆଳୁ ଗୋଟେ ଆଇଟମ୍ ସବୁଥିରେ ପଡ଼ିପାରିବ, ସବୁ ଆଇଟମ୍ କରିହେବ ଆଳୁକୁ ନେଇକି।
ହଁ, ଜିନିଷ ସବୁଥିରେ ପଡ଼ିପାରିବ। ଆପଣଙ୍କ ପାଇଁ ଚିକେନଟା ବି ଗୋଟେ ସେଇଭଳିଆ
ଚିକେନଟା ଗୋଟେ ସେଇଭଳିଆ ନନଭେଜରେ ତାକୁ ନେଇକି ବିଭିନ୍ନ ପ୍ରକାର ଆଇଟମ୍ କରିହେବ, ତାର ବି ଟେଷ୍ଟ ଅଲଗା ରହିବ।
ସବୁ କିଛି ଏକ୍ସପେରିମେଣ୍ଟ କରିହବ। क्या बात है। କୋଉଠି ଗୀତ ଗାଇବାକୁ ଭଲ ପାଆନ୍ତି, ଗୁଣଗୁଣାନ୍ତି, ବାଥରୁମରେ ନା ଖଟ ଉପରେ ଶୋଇକି?
ନାଇଁ ନାଇଁ, ଆମେ ତ ସିଙ୍ଗର ନୁହଁ କିନ୍ତୁ ଆମ ଗୁଣଗୁଣାଏ, କିନ୍ତୁ ଗୀତ ବୋଲେ, କିନ୍ତୁ ବାଥରୁମରେ ବୋଲେ, କାହିଁକି ନା ମୋ ଗୀତଟା କିଏ ଶୁଣିଦେବ ସେଥିପାଇଁ।
ତଥାପି ଗୁଣଗୁଣାନ୍ତିନି?
ବାଥରୁମ୍ କିଏ ଶୁଣିବାର ନାହିଁ।
ସେଇଠି ଗାଇଦେଲେ କେହି ଶୁଣିବେନି। ଆପଣ ଜାଣିନାହାନ୍ତି, ବାଥରୁମରେ ଗାଇଲେ ବାହାରକୁ ଜୋରରେ ଶୁଭେ।
ନାଇଁ, ବାହାର ଯେଉଁ ସ୍କାଇଲାଇଟ୍ ଯେଉଁ ଲୋକଟା ଚାଲିକି ଯାଉଥିବ ସିଏ ଶୁଣିବ, କିନ୍ତୁ ଘର ଲୋକ ଶୁଣିପାରିବେନି।
ଆଚ୍ଛା, ଝଗଡ଼ା କରନ୍ତି ଘରେ?
ନାଇଁ ନାଇଁ, ଝଗଡ଼ା ସେମିତି କିଛି କରେନି ମୁଁ, ଝଗଡ଼ା କରେନି।
ଆଚ୍ଛା,
ଝଗଡ଼ା ମୁଁ କରେ ଯେତେବେଳେ ଆମ ଘରେ ରୋଷେଇ ହେଇଥିବ, ମୁଁ ଖାଇଦିଏ ଯାଇକି ତରକାରୀ ତକ।
ହଁ,
ମୁଁ ଝଗଡ଼ା କରିଦେବି, ତରକାରୀ ତକ ଖାଇଦେଇକି ପଳେଇବି, ମାନେ ମିସେସ୍କୁ ହଇରାଣ କରିବା ପାଇଁ।
ଯା
ସିଏ ପୁଣି ଆଉ ଥରେ ରୋଷେଇ କରିବ। ମାନେ ରାଗିକି କିଏ ରୋଷେଇ ଖାଆନ୍ତିନି, ପଳାନ୍ତି, ମୁଁ ଖାଇଦିଏ ତରକାରୀ ତକ ଖାଇଦେଇକି ପଳାଏ।
ବା, ଖାଆନ୍ତି ରୋଷନ୍ତି, ଆପଣ ଖାଇଦିଅନ୍ତି ଉଲ୍ଟା। ସେଇଥିପାଇଁ ଭଗବାନ ନେକ୍ସଟ ବର୍ଷକୁ ଗଣେଶ ପୂଜାକୁ ମୁଁ ଆପଣଙ୍କୁ ଭଡ଼ାରେ ନେବି। କଥା ହେବା ସେମାନେ ବେଳେ ବେଳେ ହଠାତ୍ ରାଗିଯାଆନ୍ତି?
ଜୀବନରେ ସମସ୍ତେ ରାଗ ଅଛି, କଥା ରାଗେନି, କିନ୍ତୁ ଅଲଗା ମାନେ କଥା କହିଲେ ଲୋକଙ୍କର ଯଦି ଶୈଳୀ ଠିକ୍ ନ ରହିବ ଟିକେ ରାଗିଯାଏ,
ରାଗିଲେ ଚୁପ୍ ହେଇଯାଆନ୍ତି। ଆଚ୍ଛା, ଯେ ରାଗିଗଲେ ଜୋରରେ ସାଉଟ୍ କରନ୍ତି ନା ଚୁପ୍ ହେଇଯାଆନ୍ତି?
ଚୁପ୍ ହେଇଯାଏ। କାହିଁକି ଚୁପ୍ ହେଇଯାଏ ନା, ଲୋକ ସାଙ୍ଗରେ କଥାବାର୍ତ୍ତା କରିବା ହେବନି, ସେ ଲୋକ ତା ବାଟରେ ସେ ତା, ମୁଁ ଚୁପ୍ ରହିଯିବି।
ବେଶୀ କଥା ହେଲେ। ଆଜ୍ଞା,
ସେ କହିଲା କହିଲା କ'ଣ କଲା ଆମେ।
ସକାଳୁ ଡେରିରେ ଉଠିବାକୁ ଭଲ ପାଆନ୍ତି ନା?
ନାଇଁ ନାଇଁ, ବହୁତ ଶୀଘ୍ର ଉଠେ, ବହୁତ ଶୀଘ୍ର ଉଠେ, କିନ୍ତୁ ମୁଁ ଖାଇକି ମୋଟା ହେଇଛି, ମାନେ ଅଲଗା କିଛି ମୋଟାର ଇଏ ନାହିଁ, ରୋଗର ସେମିତି କିଛି, ଖାଇ ପିଇକି ମୋଟା ହେଇଛି।
ହଁ, ଆଉ ରୋଗ ବୈରାଗରେ ମୋଟା ହେଇନି, ପୁରା ଖାଇ ପିଇକି ମୋଟା ହେଇଛି। ଠାକୁର ପୂଜା କରିବାକୁ ବେଶୀ ଭଲ ପାଆନ୍ତି?
ଠାକୁର ପୂଜା କରିବାକୁ ଭଲ ପାଏ, କିନ୍ତୁ ବଟ୍ ମନ୍ଦିର ତିଆରି କେଉଁଠି ହେଉଥିବ, କେଉଁଠି ମନ୍ଦିରକୁ ପଇସା ଦେବ, ସେସବୁ ମୁଁ ଭଲ ପାଏନି। କାରଣ ଗରିବ ଲୋକକୁ ଦେଲେ ଲାଭ ଅଛି। 50ଟା ମନ୍ଦିର କରିଦେଲେ ତାକୁ ମେଣ୍ଟେନ୍ ଠିକ୍ ନ କରିପାରୁଥିବେ, ତାହେଲେ କରିକି ଲାଭ କ'ଣ ଅଛି?
क्या बात है, ଏକଦମ ଓପନ ଲୋକ। ସାର୍ ମିଛ କୁହନ୍ତି?
ମିଛ ପରିସ୍ଥିତି ପଡ଼ିଲେ କରିବାକୁ ପଡ଼େ। ସେମିତି ମିଛ ବିନା ମିଛରେ କେହି ନା, ମିଛୁଆ ନୁହଁ, ପରିସ୍ଥିତି ପଡ଼ିଲା ଦରକାର ପଡ଼ିଲେ କିଏ ଗୋଟେ ପଇସା ମାଗିବାର ଥବ, କ'ଣ ଥବ, ଟିକେ ମିଛ କହିକି କାଲି ଗଳେଇ ଦେଲେ କୁଆଡ଼େ ଆସି ତାକୁ ଆଡ଼ଜଷ୍ଟ କରିଦିଏ।
ମିଛୁଆ ନୁହନ୍ତି, କିନ୍ତୁ ଦରକାର ପଡ଼ିଲେ କହିଦିଏ। ତ ମୁଁ ପଚାରିଥାନ୍ତି ନେକ୍ସଟ କ୍ୱେଶ୍ଚନଟା, ପେମେଣ୍ଟ ଦେବାରେ ଟିକେ କଞ୍ଜୁସି କରନ୍ତି?
ନାଇଁ, ପେମେଣ୍ଟ ଦେଇଦିଏ, କିନ୍ତୁ ବଟ୍ ନଥିଲା ବେଳେ କିଛି ମିଛ କହିକି ତାକୁ ଆଡ଼ଜଷ୍ଟ କରେ।
ଆଜ୍ଞା, ସୋ ସ୍ୱିଟ୍। ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। ଆପଣ ଆପଣଙ୍କ ସମୟ ବାହାର କଲେ, ଆମ ରାଜାବାବୁ ଘର ଖାନାକୁ ଆସିଲେ, ଏତେ ସୁନ୍ଦର ପରିବା କଟା ଦେଖେଇଲେ, ଆଉ ଆଇଟମଟା ତ ମୁଁ ଟେଷ୍ଟ କରିବି। ସେଥିପାଇଁ ଆପଣଙ୍କୁ ITC ଆଶୀର୍ବାଦ ଅଟା ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର। ମୁଁ ଆଉ ବିଗ୍ କହିବିନି, କାହିଁକି କହିଲେ ଏଇଟା ଆପଣଙ୍କୁ ଭଲ ଦେଖାଯାଉଛି ସୁଟ୍।
Thank you, thank you, thank thank you, thank you,
ଏଇଟା ଗଲାବେଳେ ମୁଁ ଆପଣଙ୍କୁ ଦେଇଦେବି। ଆଉ ସରିନି ସାର୍, ଆହୁରି ବହୁତ କିଛି ଅଛି।
ବାବା,
ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
thank you, thank you.
ତ ଏଇଟା ଟେଷ୍ଟ କରିବାର ସମୟ ହେଇଯାଇଛି, ଟେଷ୍ଟ କରାଯାଉ କେମିତି ହେଇଛି।
ଭଲ ହେଇଥିବ ସାର୍, ଏତେ ବଢ଼ିଆ ଯେ ପରିବା କାଟୁଛନ୍ତି। ମସ୍ତ ହେଇଛି ସାର୍, ଟେଷ୍ଟ କରନ୍ତୁ।
ନାଇଁ, ମୁଁ ତ
ନା, ଆପଣ ବି ଟିକେ ଖାଆନ୍ତୁ ନା, ବଢ଼ିଆ ହେଇଛି।
ରାଗ ଲାଗିଲା କି?
ରାଗ ହେଇନି, ଯେତିକି ଦରକାର ରାଗ ସେତିକି ହେଇଛି। ମସ୍ତ ହେଇଛି। ତାକୁ ଆପଣ ବନେଇ ପାରିବେ, ବର୍ଗର ବନେଇଲେ ବି ହବ, ଭିତରେ ଟିକେ ଦେଇକି ବ୍ରେଡ଼ରେ ବି ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ, ସବୁଥିରେ ଖାଇପାରିବେ। ବହୁତ ହି ଭଲ ହେଇଛି। Thank you sir, thank you so much. ଆପଣମାନେ ଦେଖିଛନ୍ତି କ'ଣ କ'ଣ ପଡ଼ିଛି, କେମିତି ହେଇଛି। ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ଏନ୍ଜୟ କରନ୍ତୁ। କିନ୍ତୁ ରାଜାବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲିବେନି, ଠିକ୍ ସନ୍ଧ୍ୟା 6ଟାରେ, ପ୍ରତ୍ୟେକ ସୋମବାରରୁ ଶନିବାର। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।